କ୍ୟା କରମୁ, ଇ ନଲଟା ନେଲେ ଇ ନଲଟା ଆନୁଛୁ। କୁହା ପାଏନ୍ ବନ୍ଧକେ ଯାଇକରି ଡୁମି ଆନି କରି ବି ରାନ୍ଧି କରି ଖାଉଛୁ। ଛିର୍ ପାଏନ୍ ଟିକେ ନି ଖାଇଲେ ଏଡ଼କି ବଡ଼ ଖରାନେ ଜୀବନ ରହବା କେ? ଯେତେ ଖାଇଲେ ତ ଜୀବନ ତଲ ଉପର ତଲ ଉପର ଲାଗୁଛି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ହଲନଭଟ୍ଟା ପଞ୍ଚାୟତର ଆମେ ଖର୍ଲି ଗାଁରେ ଅଛୁ, ଯେନ୍ଟା କି ଖର୍ଲି ଗାଁରୁ ଲାଠୁର ସହର ପାଖେ।
ଠିକା ନି ହଉ, ମାଛ ମାରି କରି ଖାଉସନ୍, ଗାଧି ପାଧି ନି ହେବାର ବୋଲିକରି ଆମେ କୁହା ହେଇଥିଲା। ସେଟା ଗାଧି ଗଲା ଲୋକେ ବି ମାଛ ମାରୁଛେ ବୋଲିକରି ମାର ଲାଗୁଛେ ସେ।
ମାଛ ଝପେଇଛନ୍?
ନାଇଁ ଝପାବାର, କେବେ ଟିକା ଆନିକରି ଝପେଇଛେ ଯେ ଆମେ ନି ଜାନବାର, ଗାଁ ଲୋକ ବି ନି ଜାନବାର, ଆମର ଗ୍ରୁପ ପାର୍ଟି ବି ନି ଜାନବାର।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା।
ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ, ଯେନେ ଖର୍ଲି ଗାଁର ସେହି ବନ୍ଧରେ ଅଛୁ। ମୁଇଁ ସେ ସିଧାସଳଖ ମୋର ସହଯୋଗୀକେ ଦେଖାମି କେତେ ଲୋକ ଆସୁଛନ୍ ଆଉ କାଣା ତାଙ୍କର ଅସୁବିଧା ଅଛି। ଆପଣ ଦେଖୁନ୍, ଇ ବନ୍ଧ ଇଟା ଅଛେ, ଇ ବନ୍ଧ ଯେନ୍ତା ଅଛେ ଯେ ଇ ବନ୍ଧରେ ଯଦି ପାଣି ସଫିସିଏଣ୍ଟ ରହେତା ବେଲେ ଲୋକ ବଢ଼ିଆ କରି ଗାଧି ପାରତେ। ଆଉ ଗୁଟେ କଥା ବି କହେମି, ଇ ବନ୍ଧ ଏତ୍କି ବଡ଼ ବନ୍ଧ ଗୋଟେ ଯେନ୍ଟା ଅଛେ, ଇ ବନ୍ଧରେ ଗୋଟେ ବି ପାହାଚ ନି ନା, ଯେନ୍ଟା କି ଯଦି ପାହାଚ ଥିତା ବେଲେ ମା ଭଉଣୀ ମାନେ ପାହାଚରେ ଉତରିକରି ଗାଧି ପାରତେ। ଆଉ ଗୋଟେ ବି କପଡ଼ା ଲତା ଚେଞ୍ଜ କରବାର ଜାଗା ନି ନା। ସଭେ ଲୋକ ମା ଭଉଣୀ ମାନେ ଅଛନ୍, ସମସ୍ତଙ୍କେ ଆମେ ପଚରାମା କି ଆମେ ଗ୍ରାଉଣ୍ଡ ଜିରୋରେ ଏଇଟା ଅଛୁ, ଯେନ୍ଟା କି ଆମେ ସେହି ହଲନଭଟା ପଞ୍ଚାୟତର ଖର୍ଲି ଗାଁରେ ଅଛୁ। ଆଉ ଯେନ୍ ବନ୍ଧ କାଜେ କି ମା ଭଉଣୀ ମାନେ ଅଭିଯୋଗ କରୁଛନ୍ କି ଇ ବନ୍ଧଟା ଆପଣ ସିଧାସଳଖ ଦେଖାମି, ଇ ବନ୍ଧକେ ପହଲା ମୋର ସହଯୋଗୀ ଦେଖାମି, ଇ ବନ୍ଧରେ ପାଣି ଅଧା ଅଛେ, ଇ ଅଧା ଅଛେ, କିନ୍ତୁ ଇନେ ମାଛ ଝପା ହେଇଛେ ବୋଲିକିରି ପାଣିଟା ଗୋଲିଆ ହେଇଯାଉଛେ ମାଛ ଯେତେବେଲେ ମାରଲେ। ତ ମା ଭଉଣୀ ମାନେ ବି ଆଉ ଅଛନ୍, ଆମେ ପଚରାମା ଆଉ ବୁଝମା। ଇଆଡ଼େ ଟିକେ ମା ଭଉଣୀ ମାନେ ଟିକେ ଆସବେ, ଇଆଡ଼େ ଟିକେ ଆସବେ ଆଉ ଆପଣ ମାନଙ୍କର ଅସୁବିଧା କହେବେ ଯେ ଇ ବନ୍ଧରେ ଯେତେବେଲେ କେନ୍ତା କଲେ ଆପଣ ମାନେ ପାଣିଟା ବାହାର ମାନେ ଭଲ କରି ପାଇ ପାରତେ, ଇ ବନ୍ଧରେ କେନ୍ତା କଲେ ପାଣିଟା ଆପଣ ଭଲ
ସବୁବେଲେ ଅସୁବିଧା ହଉଛେ ଆଜ୍ଞା। ସକାଲେ ମାଛ ମାରୁଛନ୍, ବେଲବୁଡ଼େ ମାଛ ମାରୁଛନ୍, ପିଲା ଛୁଆ ବି ଭଲସେ ଗାଧବାର୍ ନି, ସେମାନକେ ଖୁଜରି ଖୁଜରା ବାହାରି ଯାଉଛେ।
ଗାଁ ଲୋକ ଠିକା ଆନିଛନ୍ ଏଟା କିଏ ଗୋଟେ?
ଆମେ ନି ଜାନବାର କିଏ ଠିକା ଆନିଛନ୍ ଯେ, ଲେକିନ୍ ସେମାନେ କିନି ଆମେ ଠିକା ଆନିଛୁଁ ବୋଲି କରି କିନି ଗ୍ରୁପ ପାର୍ଟି ଆମେ ଠିକା କରମୁ ବୋଇଲାକେ କଲେକ୍ଟର ଅଫିସ ବି ଯାଇଥିନୁ, ସେମାନେ ମାଛ ମାରି ମାରି ଖାଉଛନ୍, ସବୁବେଲେ ପାଏନ୍ କେ ଅବସ୍ଥା କରି ଦଉଛନ୍।
ଏ ବେଲେ ପାଏନ୍ ବି କମ୍ ଅଛେ।
ପାଏନ୍ ବି କମ୍ ଅଛେ। ଖରା ମାସର ଦିନେ ଗାଧି ବି ନି ହେବାର୍, ସେଥିରେ ବି ମାଛ ମାରିକିରି ଖାଉଛନ୍ ସେମାନେ। ଆଉ ଯେତେ ମନା କଲେ ବି ମାନବାର୍ ନି ଲୋକର ସାଙ୍ଗେ।
କାଣା ଦାବି କରବ?
ଇଥିରେ ମାଛ ମରା ନି ହଉ, ଆର୍ ମାଛ କିହେ ବି ନି ପକନ୍, ଯିଏ ବି ଖାଇବାର ଇଚ୍ଛା ଅଛେ ଗାଁ ବାଲେ ସବେ ଖାଇ ପାରବେ, ହେଟା ମୁଇଁ ଚାହୁଁଛେ।
ବେଲେ ଇନେ ପାହାଚ ବି ନି ନା?
ପାହାଚ ବି କିଛି ନି, ବହୁତ ଅସୁବିଧା ଅଛି।
ଇଟା ହଲନଭଟା ଥି ମିଟିଂ ହେସି ଆଜ୍ଞା, ମୁଇଁ ମେମ୍ବର ହେଇଛେ। ଯେ ଆମର୍ ଇନେ ପାବଚ ଗୁଟେ ଦିଅ କି ପାଏନ୍ ନି ନେ, ମାଏଟ୍ କୁଡ଼ା ହା ବେଲେ ସରପଞ୍ଚ ବି ନି ବଲୁଛେ। କାଏଁ ଯେ ନି ବଲୁଛେ ସରପଞ୍ଚ ଯେ ଇ ଲୋକର କାଇସେ ନି ବଲୁଛେ ଅହଙ୍କାରେ କି ସରପଞ୍ଚ ତେ ଆମେ ନି କୁଡ଼େଇ ଦଉଁ ବଲୁଛେ। ସରପଞ୍ଚ କେ କହି କହି ଆମେ ହାରି ଗନୁ ନେ।
ବୋଇଲେ ସମସ୍ତେ ହଇରାଣ ହେଇଯାଉଛନ୍, ମା ଭଉଣୀ ମାନେ ପାଣି କାଜେ ବନ୍ଧକେ ଆସିଛନ୍। ଆପଣ ଜାନୁଛନ୍ ଯେ ପାନି କାଜେ ଅସୁବିଧା ହେଲେ ଆପଣ ମାନେ ହଇରାଣ ହେସନ୍।
ଆରୁ ବାବୁ ଲୋକ ଟୁକି ଲୋକ ଗୁଟେ ଗାଧେ ଗାଧୁଛନ୍। ହଁ। ଟୁକି ଲୋକ ଗାଧୁଥିଲେ କିନି ମୁନୁଷ ପିଲାମାନେ ସମି ଯାଉଛନ୍, ଗାଧୁଛନ୍ ସେଠି।
ହଁ। ଇଥି ପାହାଚ ବି ନି ନା?
ନାଇଁ ନା।
ହେଁ? ଆଚ୍ଛା, ପାହାଚ ନି ଥିଲେ ବି ଅସୁବିଧା। ହଏ। ଆଚ୍ଛା, ଇନେ କିଛି କପଡ଼ା ଚେଞ୍ଜ କରବା କେ ଯେ ମହିଳା ମାନଙ୍କର କାଜେ ବି ନି ନା?
ନାଇଁ ନା, କିଛି ନାଇଁ ନା।
ହେଁ?
ସୁବିଧା ନି ନା।
ଆପଣଙ୍କର ଗାଁରେ ଯେହେତୁ ଆପଣ ଗୋଟେ ଗାଁରୁ ଖଟି ଆସିଲେ, ଆର୍ ଲୋକ ଆପଣଙ୍କର ମା ବାପା ଗୋଟେ ଭରସାରେ ଦେଲେ ଯେ ଅମକା ଗାଁରେ ମୋର ଝିଅ ଖଟି ଆସୁଛେ, ଆଉ ଯେନ୍ଟା କି ସବୁ ସୁବିଧା ଥିଲେ ମୋର ଝିଅଟା ମୋର ଘରେ ଯେନ୍ତା ଥିଲେ ଏନ୍ତି ପାଇବା। କିନ୍ତୁ ପ୍ରକୃତରେ ଏନ୍ତା ସମସ୍ୟା ଥିବା ହେବା ବୋଲି ଆପଣ ଭାବିଥିଲେ କେଁ?
ନାଇଁ ଭାବିଥି, ନାଇଁ ଭାବିଥି।
ହେଁ, ଏବେ କାଣା ଆପଣ ଦାବି କରବେ?
ପହୁଞ୍ଚ ହଉ, ଗାଧବା କାଜେ କିନି କ୍ୱାର୍ଟର ଗୋଟେ ହଉ ବନ୍ଧେ। କପଡ଼ା ଲତା ପାଲଟି ପାରବେ ଟୁକିଲ ଲୋକ ମାନେ। ଟୁକିଲ ଲୋକ ଗାଧୁଥିଲେ ମୁନୁଷ ପିଲାମାନେ ସମି କରି ନି ଗାଧବେ। ସେଟା ଚାହୁଁଛୁ ଆମେ।
ଏବେ ଇ ବନ୍ଧରେ ଆମେ ସିଧାସଳଖ ଚିତ୍ର ଦେଖାମି, ଇ ବନ୍ଧରେ ସମସ୍ତେ ଅଛନ୍, ବଡ଼ମା ମାନେ ବି ଅଛନ୍, ଆଜ୍ଞା ମାନେ ବି ସବୁ ଅଛନ୍, ଯେ ଇ ବନ୍ଧରେ କାଣା କାଣା ସୁବିଧା ହେଲେ ଇ ବନ୍ଧରେ ପାଏନ୍ ଆପଣ ଗାଧି ପାରବେ?
ପାପୋଛ ହେବା, ମାଛ ମାରିକରି ନି ଖାଇବେ, ଗାଁ ବାଲେ ଯେନ୍ ଦିନେ ମନକେ ଲାଗବା ସେଦିନେ ମାରିକରି ଖାଇବେ, ଏଖନା ଝନେ କାସି କରି ଝୁରି ମାରିକରି ନି ଖାଇବା। ଆମେ ତାକେ ଗାଁ ବାଲେ ଠିକା ଦେବାର ନି, ମ୍ୟାଟ୍ ପ୍ୟାଟ୍ ଗଲେ ହଉଗଲା। ଏଡ଼େ ବଡ଼ ବନ୍ଧ ଅଛି, ପୁରା ଆଠ ବାରି ହେଇଗଲା ନା, ସବୁଥିରେ ଆମେ ଅସୁବିଧା ଅଛୁ।
ହେତ୍କି ଆମେ ଚାହୁଁଛୁ।
ଇନେ ପାଏନ୍ କମ୍ ରହୁଛେ?
ପାଏନ୍ କମ୍ ରହୁଛେ ଖରା ମାସେ, ସବୁଦିନେ କମ୍ ଅଛେ।
ମାଛ ମାରଲେ
ମାଛ ମାରଲେ ଆର୍ ରହି ନି ପାରୁଛୁ। ସକାଲେ ଜାଲ ପକସେ ଆସିକରି ମନ ମାନେ, ଆର୍ ରାତି ଗଲେ ଆସିକରି ମନ ମାନେ, ତାର ଗାଁ ବାଲେକେ ସେ ମୁଠା କରିକି ଧରି ଦିସି ଏକନା ଝନେ। ଆର୍ ଗାଁ ବାଲେକେ କେନ୍ କିଛି କଥା କହି ପାରବାର ନି।
ମାନେ ଜଣେ ଲୋକ
ଜଣେ ଲୋକ ତାର ଅସୁବିଧା ଥି ପକେଇ ଦିସି। ହଁ, ସବୁ ଗାଁ ଥି ଗଲେ ପାନି ଯାଇ ନି ପାରୁଛେ, ବନ୍ଧେ ଗଲେ ପାଏନ୍।
ପ୍ରଶାସନକେ କାଣା କହେବେ ଆପଣ?
କାଣା କହେମୁ, ଆମର ସୁବିଧା ହଉ ବୋଲିକରି ଆମେ କହେମୁ ଆଜ୍ଞା।
ମା ଭଉଣୀ।
ଆମର ବାପ ଦାଦି ଖର୍ଲିରେ ପାନଖି ମୁଡ଼ା ବୋଲିକରି ଦିଆହେଇଛି। ଆର୍ ମାଛ ଠିକ୍ ଆନବାକେ ନି କହବାର୍। ଆମର ପୂର୍ବେ କୁହା ହେଇଥିଲା ଯେ ଗାଧବେ, ଝାଡ଼ା ବସବେ, ଯେକୌଣସି ଖର୍ଲିର ଲୋକ ୟୁଜ୍ କରବେ ବୋଲି ପୂର୍ବେ ବୁଢ଼ାମାନେ ଦେଇଥିଲେ। ନାଥ ନାଗ ଦେଇଥିଲା କି ଧନ ନାଗ ଦେଇଥିଲା କି ଆମର ଗହତିଆ ନାଗ ଦେଇଥିଲା, ଏମାନେ ସମସ୍ତେ ବୁଢ଼ାମାନେ ଦେଇଥିଲେ, ଗାଁ ବାଲେକେ ସେଟା ଦିଆ ହେଇଥିଲା। ଏନୁଆନକେ ଆଜ୍ଞା ବର୍ତ୍ତମାନ ଦେଖ, ପାନି ତ ଖାଇବା ଲାଗି ଯାହା ଅସୁବିଧା ହଉଛେ ହଉଛେ, ଗାଧବାକେ ବି ଏନୁଆନକେ ଆଜ୍ଞା ବହୁତ ଅସୁବିଧା ହଉଛେ। ଦେଖ, ସକାଲୁ ଜାଲ ପଡ଼ିଛେ ସନ୍ଧ୍ୟା ତକ୍, ରାତିରୁ ଜାଲ ପଡ଼ିଛେ ସକାଲ ତକ୍। ଝିଅ ପିଲା ଗୋଟେ ଯଦି ଝୁରି ପଟେ ଧରିଥିଲା, ଶାଢ଼ୀରୁ ଝୁରି ନଉଛେ। ଗୋଟେ ଲୋକ ଗଲା ବର୍ଷ ଗୋଟେ ମୋର ମାମିଟେ ଝୁରି ପଟେ ଧରିଥିଲେ, କପଡ଼ାରୁ ଝୁରି ନେଲା ସେ ଲୋକ। ବେଲେ ଯଦି କପଡ଼ା ଖୁଲି ଗଲେ କେନ୍ତା ହେବା? ସେ କାମ ମାନେ
ବନ୍ଧରେ ଗାଧବା ବେଲେ ଯେତେବେଲେ ସେ ମାଛ ଚୋରି ନେଲା ବେଲେ ବି ନିନ୍ଦା କରୁଛନ୍।
ନିନ୍ଦା କରିଛନ୍। ସେ ଟୁକିଲ ଲୋକ ବି ବର୍ତ୍ତମାନ ସାମ୍ନାରେ ଅଛନ୍ ଯେ ସେ ଲୋକ ଶାଢ଼ୀରେ ଧରିଥିଲେ ଗଲା ବର୍ଷ ଝୁରିଟେ, ଯେ ସେ ଝୁରିକେ ବି ସେମାନେ ଝୁରି କରି ନେଲେ।
ବଡ଼ମା ବି ଅଛନ୍ ଇନେ।
ସୁଶୀଲ ବର୍ମାକେ ଡାକ।
ଟିକେ ଡାକନ୍। ଯେ କାଣା
ଯେ ଯଦି ବି ସେ କପଡ଼ା ଯଦି ଖୁଲି କେତେ ଲାଗି ଅଛେ ଆଜ୍ଞା? କପଡ଼ା କେତେ ଲୋକ ପିନ୍ଧିବେ? ଆମେ କପଡ଼ା ନାଇଁ ରଖିଲେ ବି ତ ଚଲତା। ବେଲେ କାଲେ ମୋର ବି ପରିବାର ଯିବେ, ଗାଧୁଥିବେ, ଯଦି ଝୁରିଟେ ନିହାତି ଡେଗି ଦେଲା, କିଏ ଗୋଟେ ଯଦି ଝୁରି ନେଲା, ଯଦି ବି କପଡ଼ା ଖୁଲିଗଲା, କେନ୍ତା କରବେ ଆଜ୍ଞା? ଖାଲି ଗାଧବା ଲାଗି ଦିଆ ହେଇଛେ ଆଜ୍ଞା। ବର୍ତ୍ତମାନ ସେ ବନ୍ଧଟା ଗାଧବାକେ ଦିଆ ହେଇଛେ, ଗାଁର ଲୋକ ବାହାରିବା ଲାଗି ଦିଆ ହେଇଛେ। ଆର୍ ଇ କାମ ମାନେ ଆଜ୍ଞା ନି କରବାର କଥା। ଆର୍ ଏନୁ ଏନକେ ଗାଁର ଲୋକ ବି ଲିଖି କରି ଦିଆ ହେଇଛେ, ପଞ୍ଚାୟତ, ବ୍ଲକ, ସରପଞ୍ଚ, ବିଡିଓ।
ଯଦି ଏତ୍କି କଥା ଯଦି ନି ମାନଲେ ବେଲେ କାଣା କରବେ?
ଗାଁର ଲୋକ ପୁରା ଖୁଚି ଦଉଛେ ଆଜ୍ଞା, କାଣା କରବ? ସେ ପରେ ମୋର ଗୁଟେ ବାଲ ବଏଲା ଗଲା ବର୍ଷ, ତମେ କାଣା କରବ? ମୋର କାକା ନା ଆଜ୍ଞା ଶ୍ୟାମ ନାଗ, ହେ ବନ୍ଧରେ ଠିକା ହେଇଥିଲା ଆଜ୍ଞା, ପିପଲ ବନ୍ଧ ବୋଲି ଗୋଟେ ବନ୍ଧ ଅଛି, ଯେ ମୋର କାକାକେ ହେମନେ ମାରପିଟ କଲେ, ତୁରେକେଲା ଥାନା ତିନି କରି ଭରିଥିଲେ ଆଜ୍ଞା।
ଦେଖମା ଏଥରେ।
ସେମାନେ ଦୁଇ ଜଣ ତୁରେକେଲା ଥାନାରେ ଭରିଥିଲେ।
କେସ୍ କରି ବି ଫରୁଛନ୍।
ହଁ, ସେମାନେ ମୋର କାକାକେ ଆଜ୍ଞା ତୁରେକେଲା ଥାନାକେ ବି ଭରିଛନ୍। ମୋର କାକା ନା ଶ୍ୟାମ ଆଜ୍ଞା, ବର୍ତ୍ତମାନ ଇହାଦେ ପାରାଲିସିସ୍ ବେମାରରେ ଅଛେ, ଘରେ ପଡ଼ିଛେ ଆଜ୍ଞା ମୋର କାକା। କି କାହାର ବିରୋଧରେ ଆମେ ନି କହବାର୍, କି ଆମର ଲାଗି ନି କହବାର୍, ସମସ୍ତେ ଗାଁ ମା ଗୋଟା ମୋର ପୁଅ ପରଜା ସମସ୍ତ ଲାଗି କହୁଛୁ ଆଜ୍ଞା, କି ଆମର ନିଜର ଲାଗି ନି କହବାର୍ ସେଟା।
ତ ଆଜ୍ଞା କେତେ ଜୁଗିଥିମୁ ଆମେ? 1-2 ବାଜଲେ ଯେ ସେ ପାଏନ୍ ଆମର୍ ପରାକେ ଆଉଛେ। ହେଁ? ଆର୍ ସେ ମନକର ଆର୍ ଫୁଲ ପୁରବା।
ଆପଣ ଯେତେବେଲେ ପୋଖରୀର କଥା କୁହାଯାଉଛେ, ଯେନ୍ଟା କି ଯେନ୍ ପୋଖରୀରେ ଟେଣ୍ଡର ନି ହଉ, ମାଛ ଛଣା ନି ଯାଉ, ଯେନ୍ଟା କି ମାଛ ଛାଡ଼ଲେ ପେନ୍ ଗୁନ୍ଦାଲ ହଉଛେ, ଗୁଲଗୁଲିଆ ହଉଛେ ପେନ୍, ସେଟା ଗାଧି ନି ପାରବାର, ସେ ତାର ଉପରେ କାଣା କହେବେ?
ସେ ତାର ଉପରେ ସେଟା ତ ଆମେ ଠିକା ନି ହଉ ବୋଲିକରି ଯାଇଥିନୁ ନା, ତୁରେକେଲା ଗନୁ, ଟିଟିଲାଗଡ଼ ଗନୁ।
ପଞ୍ଚାୟତ ତରଫରୁ ଠିକା?
ହଁ, ପଞ୍ଚାୟତ ବି ତ ନି ଠିକା ନି ନା ବୋଇଲା, ଆମକେ ନୋଟିସ କରମି ବୋଇଲା, ଆର୍ ସେତ୍କି ବେଲେ କେ କାହାକେ ନୋଟିସ କଲା, କେନ୍ ଦେଲା ତାହାକେ ଠିକା ଯେ ମାଛ ପକାଲା? ଆମକେ ତ ନୋଟିସ ନି କରବାର, ଏବେ ତକ୍ ବି ନି କରବାର।
ବଡ଼ମା।
ତ ଗାଁ ଖଲି ଖଲି ନଲ୍ ଦେଇଥିଲ, ହେ ଲଗେ, ହେ ଲଗେ, ତ ହେରା ତ ପାଏନ୍ ଭାଙ୍ଗି ଭାଙ୍ଗି ଦେଲେ। ଯାର୍ ଘରେ ମଟର ବସେଇଛନ୍, ତାର୍ ଘରେ ପାଏନ୍ ଗାଧବାକେ ବି ମିଲୁଛେ, କପଡ଼ା କାଚବାକେ ବି ମିଲୁଛେ, ଆମକେ ଖାବାକେ ପିବାକେ ଗିଲାସେ ନି ମିଲବା।
ମଟର ବଡ଼ମା, ଯେନେ ମଟର, ଯାହାର ଘରେ ମଟର ବସେଇଛନ୍, ତାକର ଘରେ ପାଏନ୍ ଆସୁଛେ?
ଆସୁଛେ।
ସାଧା ଯେନ୍ ମାନେ ମଟର ରେ ବସାବାନ ଗରିବ ଲୋକ ମାନେ?
ନି, ଆମେ ଗରିବ ଲୋକ ମାନେ ବସେଇ ପାରମୁ କେଁ? ବୁଢ଼ା ବୁଢ଼ୀ ଲୋକ ଆମେ କେନ୍ ବାଟ ପାଏନ୍ ଯାଇ ପାରମୁ? ଆମର ତ କିଏ ନି ନା। ଏ ଗାଁ ଖଲିର ପାଏନ୍ ଥି ସରଗର ଆସେ ଥିନୁ। ତାର ଆଗେ ଭଙ୍ଗେଇ ଟୁଟେଇ କରି ଘରେ ଘରେ ମଟର ବସେଇ ଦେଲା କେ ପାଏନ୍ ନି ପଡ଼ବା ନା, ଗାଁ ଖଲି ବି ସବୁ ବନ୍ଦ। ଇ ଖରା ମାସ ଦିନେ ମରମୁ କି ଯିମୁ?
ହଁ, ତେବେ
ଆମେ ତ ବନ୍ଧର ଲାଗି ଟିଟଲାଗଡ଼ ଯାଇକରି ଉପ ଜିଲ୍ଲାପାଳ ଠାନ୍, ବିଡିଓ ଠାନ୍, ସରପଞ୍ଚ ଠାନୁ, ଜିପିଓ କେ ସବକେ କହେନୁ। ସେମାନେ ଆମର୍ କଥା, ଗାଁ ବାଲିକର କଥା, ମେମ୍ବର ଗହଟିଆ ପବ୍ଲିକର କଥାକେ ବି ରକ୍ଷା ନେଇ କରି ସେମାନେ ଫିର୍ ଟେଣ୍ଡର କରନୁ ବୋଲିକରି କହୁଛନ୍। ଆମେ ତ ପୁରା ନେଇ ଜାନବାର୍। ସେନୁ ଇହାଦେ ଗାଁର ଲୋକେ ଚେପି କରି ସେମାନେ ରଖିଛନ୍।
କିଛି
ଇଟା ତ ଧନୀ ମାନେ ତ ସବକର ଘରେ ମାନେ ବଡ଼ ଆସନ୍ ସତକେ ପାଏନ୍ ଆନି। ଆମର ଇ ପରା ତଲ ପରା ଇଟା ଯା ସୁକା ଛୁଆ ମାନେ ମନନ ଦାଦି କେନ୍ ଜୋର ଦଉଛେ, କେନ୍ ଏଟା ଏନେକେ ଦଉଛେ ପିଇବା ଲାଗି। ହଁ, ପାଏନ୍ ହେଲେ ଛାଣି ଦେଲେ ତ ଏନେକେ ଆବା। ନି ଛାଣଲେ ଆବା?
ପାଏନ୍ କେ ଆଗକେ ଛେକି ଦଉଛନ୍।
ହଁ, ବଡ଼ ବଡ଼ ବିଲ୍ଡିଂ ରଖିସତ୍, ଟାଙ୍କି ମାନେ କରୁସତ୍, ତାଙ୍କର କନିଆ ମାନେ ଯିବେ କା ଧନୀ ମାନଙ୍କର ଆଜ୍ଞା। ଆମର ଗରିବ ଘର ଧନ ନି ଥିଲା ଲୋକ ମାନେ ଏଟା ହେ ପାଲ ଦଉସତ୍, ହେ ପାଲ ଦଉସତ୍। ଯାହା ତ ମେର୍ ପଡ଼ାର କେନ୍ ବୁଆସେନ୍ କି କେନ୍ ବାବୁ ଲୋକ ଗୁଟେ ପାଏନ୍ ଆନି ସେଗଲ ଧରି କରି ଗଲା ନା, ହେଟା ଆମର ବାବୁ ଗୁଟେ ଦଉଛେ ପାଏନ୍ ଆନି। ହେ ଠିକ୍ କହେଲା, ଗୁଟେ ଗାଁ ବାଟା ନେସନ୍ ଯିବା।
ଏବେ ସରକାରକେ କାଣା କହେବ?
ମୁଁ ତ ପାଏନ୍ ସୁବିଧା ସରକାର ହେଲେ କରବା କାଏଁ?
ଆର୍ କେତେ ଦିନ ଗଲା ପରେ ଏଟା ଖରା ମାସ ଆର୍ ମାସେ।
ଆର୍ ମାସେ ତ ଚେଷ୍ଟା କରତା ଆଜ୍ଞା।
ପାଣି ସମସ୍ୟା ଆଜ୍ଞା, ଯେତେ ଆମର ସରପଞ୍ଚ, ବିଡିଓ, କଲେକ୍ଟର ଯାହାକେ କହେଲେ ବି କାମ ନି ଦେବାର ରାଜନୀତି ପଲିଟିକାଲ ଲାଗି। ଆର୍ ଯେନ୍ ଦିନେ ତାର୍ ମାନେ ଇ ଆମର ପାଣି ସମସ୍ୟା ନି ଥାଇ, ଇଟା ଇ ବର୍ଷେ ବେଶୀ ହେଇଛେ, ଅଲଗା ବର୍ଷେ ନି ଥାଇ। କାଣା ହଉଛେ କି ଘର ଘର ମାନେ ଟାଙ୍କି ମାନେ ଲଗେଇ ଦେଇଛନ୍, ଆର୍ ଆରାମସେ ସେମାନେ ଏସ୍ କରୁଛନ୍, ଏସି ଲଗେଇ କରି ଶୁଛନ୍। ଆର୍ ଯେନ୍ ଗରିବ ଲୋକ ମାନେ ମଲେ କେତେ, ଜିଇଲେ କେତେ, କହେଲେ ବୋଲୁଛନ୍ କି ଆମେ ଆମର ହିସାବରେ ଲଗଉଛୁ, ତମେ ଲଗା। ଇନ ଇ ସରପଞ୍ଚ ମେମ୍ବର ଠିକ୍ ନି ନା, ନେଲେ ପାଣି ସମସ୍ୟା ନି ହେତା ଆଜ୍ଞା ନା।
ଆଚ୍ଛା, ସରପଞ୍ଚ ଆର୍ ମେମ୍ବର ଘରେ ଘରେ ପାଣି ଅଛି?
ପାଣି ଥାଉ କି ନି ଥାଉ, ଯେନ୍ ମାନେ ରାଜନୀତି କରେ ସେମାନଙ୍କର ଘରେ ପାନି ରହୁଛେ, ଆର୍ ରାଜନୀତି ନି କଲା ଘରେ ନି ନା।
ରାଜନୀତି ରାଜନୀତି କଲେ ଏଖା ପାଏନ୍।
ଭୋକେ ଶୁଛନ୍ ସେମାନେ। ହଁ, ବୋଲେ ନେତା ଆଜ୍ଞା, ଏଇଜନ୍ ବିଜେପି ସରକାର ଅଛେ, ବିଜେପି ବୋଲଛେ ମୁଇଁ ବଡ଼। ଯେତେବେଲେ ବିଜେଡି ଥିଲା, ବିଜେଡି ସରକାର ବୋଲଛେ ମୁଇଁ ବଡ଼। ହେତି କେଁ କରବେ କହୁନ୍?
ବୋଲେ ନେତା ହେଲେ ପାଏନ୍ ମିଲବା?
ନେତା ହେଲେ ପାଏନ୍ ମିଲୁଛେ।
ନେଲେ ନି ମିଲବା।
ନେଲେ ନି ମିଲବା।
ନେତା ବି ପାଣି ପିଉଛେ ଆଉ ଲୋକ, ସାଧାରଣ ଲୋକ।
ଘର ମାନେ ବନଉଛନ୍, ସବୁ ଘିଚି ଦଉଛେ ପାଏନ୍। ପାଏନ୍ କା ବସ୍ତି କା ଆବା କେ।
ଘିଚି ଦଉଛେ ବୋଲେ ଟାଙ୍କି ମାନେ କରି
ବଡ଼ ବଡ଼ ଟାଙ୍କି ଅଛି। ଆର୍ ଇ ତଲକେ ଆବା କେ ପାଏନ୍। ହେନ୍ତି ହଉଛେ ପାଏନ୍।
ବୋଲେ ସେଟା ପାଣି ଟାଙ୍କି ଚଘୁଛେ ପାଏନ୍।
ହଁ।
ଆପଣ
ପୁରଲେ ଯାଲ ଦୁସରା ପୁରଲେ ହଉଛେ। ସେ ଲୋକଟା ପୁରଲେ ଯାଲ ମୋଟର ବନ୍ଦ କଲେ ଦୁସରା ଗାଁକେ ହଉଛେ, କେନ୍ ଘରେ ପଉଛେ, କେନ୍ ମଠେ ପଉଛେ, ନି ହେଲେ ନି। ଏତି କ୍ୟା କରମୁ ଆମେ ହେଲେ? ଯାହା ଲୋକ ଥିଲା ଲୋକ ଗୁଟେ ଗାଁ ଯାଇକରି ଆନୁ।
ମୁଇଁ ଆପଣ ଇ ବିଷୟରେ ଯେନ୍ତା ବନ୍ଦରେ କେନ୍ତା ହେଇଛେ? ବନ୍ଦ।
ରାତିର୍ 12 ବାଜି ଯାଉଛେ, 1 ବାଜି ଯାଉଛେ ଆଜ୍ଞା। କେନ୍ ଚେତି ଥିବା?
ଫେର ଆସବ ତାର ଲୋକ। ଯେହେତୁ ଗାଁରେ ପାଏନ୍ ଅସୁବିଧା ହଉଛେ, ମୁଇଁ ସିଧାସଳଖ ଚିତ୍ର ଦେଖାମି। ସାଇକେଲରେ ଲୋକ ଡ୍ରାମରେ 5 ଲିଟର, 10 ଲିଟର ଡ୍ରାମରେ ଆନୁଛନ୍, ଆଉ କେନ୍ତା ଗୋଲଗୋଲା ହଉଛନ୍। ଆଜ୍ଞା, ଆପଣ କେନ୍ନୁ ପାଣି ଆନୁଛନ୍?
ଏଟା କାହିଁ ଡେବ୍ରିଆ ମୁଡ଼ା ଯାଉଛୁଁ ଆଜ୍ଞା।
ହେଁ?
ଡେବ୍ରିଆ ମୁଡ଼ାରୁ ଏଟା ପାଏନ୍ ଆନୁଛୁଁ, ବହୁତ ପାନିର ଅସୁବିଧା।
ଗାଁରେ ପାଏନ୍ ଅସୁବିଧା ନାଇଁ?
ଅସୁବିଧା, ବିଲକୁଲ ପାଏନ୍ କେନ ବି ନି ମିଲବାର ପାଏନ୍। ହଁ। ବହୁତ ଅସୁବିଧା ଆଜ୍ଞା। ହଁ। ଡେବ୍ରିଆ ମୁଡ଼ାରୁ ଏଟା।
କାଏଁ ଯେ ପାଏନ୍ ନି ମିଲବାର?
ପାଏନ୍ ନି ତ ବିଲକୁଲ ମିଲବାର ଆରୁ। ହଁ।
ସେ କାଣା ଦାବି କରବେ ଆପଣ?
ଆପଣ ପାଏନ୍ ଦାବି କରବାର ଅଛେ।
ପାଏନ୍ ଯଦି ଗାଁରେ ନି ହେଲା, ଆପଣ ଅଲଗା ଗାଁରୁ ଆନୁଛନ୍?
ହଁ।
ହେଁ?
ଅଲଗା ଗାଁରୁ ଆନୁଛୁଁ ଆଜ୍ଞା।
ଏନ୍ତା ବି ହଉଛେ?
ହଁ।
ଗୁଟେ ଗାଁରେ ପାଏନ୍ ନି ମିଲେ, ଅଲଗା ଗାଁରେ ବି ଆସୁଛେ?
ଆସୁଛେ ପାଏନ୍।
ହେଁ?
ହଁ।
ଆମେ ଯେତେବେଲେ ଶୁନିଥିନୁ ଯେ ଡିଜେଲ ପେଟ୍ରୋଲ ଆମର ଭାରତ ପରେ ନି ନା, ଯେନ୍ଟା କି ଅଲଗା ଦେଶରୁ ଆଏସି, କିନ୍ତୁ ପାଏନ୍ ଯଦି ଗୁଟେ ଗାଁରେ ନି ନା।
ପାଣିର ଅସୁବିଧା ଅଛି।
କେନ୍ତା ଅସୁବିଧା ଅଛି?
ପାଏନ୍ ତ ବଡ଼ ବଡ଼ ଟାଙ୍କି ମାନେ କରିସତ୍, ତାକର ଘରେ ଘରେ ଛାନି ଫୁରେ ରଖିସତ୍। ପାଏନ୍ ତ ଏଇଟା ସରକାର ଦଉଛେ ପବ୍ଲିକର ଲାଗି, ସେ ପବ୍ଲିକ ପାଏନ୍ ନି ପଡ଼ବାର୍ ନା, ତାକର ଘର ଛାନି ପଡୁଛେ। ସେମାନେ ଆରାମସେ ଚଲୁସତ୍, ଗାଧୁସତ୍, ବୁଡୁସତ୍, କହେଲେ ତୁଇ ଗଲେ ଆନ୍, ଆର୍ ଲଗା ପାରୁସୁ ବେଲେ ବୋଲିକରି।
ହଉଛେ।
କ୍ୟା କରମୁ, ଇ ନଲଟା ନେଲେ ଇ ନଲଟା ଆନୁଛୁଁ, କୁହା ପାଏନ୍ ବନ୍ଧକେ ଯାଇକରି ଡୁମି ଆନି କରି ବି ରାନ୍ଧି କରି ଖାଉଛୁଁ। ଛିର୍ ପାଏନ୍ ଟିକେ ନି ଖାଇଲେ ଏଡ଼କି ବଡ଼ ଖରା ନେ ଜୀବନ ରହେବା କେ? ଯେତେ ଖାଇଲେ ତ ଜୀବନ ତଲ ଉପର ତଲ ଉପର ଲାଗୁଛେ।
ଆପଣ ଯେତେ ଦିନ ନୁ ଖଟି ଆଇଲେ ନ, ଏନ୍ତା ଅସୁବିଧା ଇଛନ୍ ନୁ ହେଉଛେ କି ଆଗରୁ ବି ହଉଥିଲା?
ଅଗଲି ନୁ ବି ଥିଲା ଯେ ଇଛନ୍ ରାଜନୀତି ବାଲେ ଖୁବ୍ ହେଇଗଲେ ନେ। ଏଡ଼କି ଲୋକ ଗଲା ରାଜନୀତି କରୁଛି। ଆମେ ତୋର ପାର୍ଟି ନି ସେ, ଆମର ପାର୍ଟି କେ ତୁଇ ପାରବୁ? ଇଟା ଚାଲିଛେ ଆମର ଗାଁ।
ମାନେ ରାଜନୀତିରେ ଝାମେଲା ହେଇକରି ପାଣି ସମସ୍ୟା।
ହଇ, ହଇ, ହଇ।
ତ ଇ ବିଷୟରେ ସରକାର କେ, ଅଧିକାରୀ କେ, ପ୍ରଶାସନ କେ କହିଲେ କାଁ ବୋଲଛନ୍?
ଇ ଆମେ ସରପଞ୍ଚ କେ ବି କହେନୁ ଯେ ସରପଞ୍ଚ ବୋଇଲେ କହି ଦେଖ, ଯଦି ନି ମାନଲେ ଯ ମୋଟର କେ ଚୁପି ଦିଅ। ଚୁପି ଦିଅ, ଆରୁ ଆସ ଯେ ଆମେ କେସ୍ କରି ଯିମୁ।
ଆପଣ ପାଏନ୍ ଅସୁବିଧା ହେଲେ ବିଶେଷ କରି ଯଦି ଦେଖମା, ପାଏନ୍ ଅସୁବିଧା ହେଲେ ବିଶେଷ କରି ଆମେ ଯଦି ଦେଖମା ଯେ ମା ଭଉଣୀ ମାନେ ହଇରାଣ ହେସନ୍। ଆପଣଙ୍କର ସରପଞ୍ଚ ବି ଜଣେ ମା ଭଉଣୀ।
ହଇ।
କାଣା କହିବେ?
ସେଟା ତ କହେନୁ ଯେ ସେ କଥା ଯଦି ନି ମାନୁଛେ ବେଲେ ତାର ମୋଟର କେ ଚୁପି ଦିଅ, ଆରୁ ସେ ହେଲେ କେସ୍ କରି ଯିବା କି ତମେ ହେଲେ କେସ୍ କରି ଯିବ ଯେ ସେତ୍କି ବେଲେ ଜାନି ହେବା ବୋଲୁଛେ ସରପଞ୍ଚ।
ସେ ସରପଞ୍ଚ ହେଇଥିଲା ବେଲେ ଆପଣଙ୍କୁ କିଛି କାମ ଯେନ୍ଟା କରମୁ ବୋଲୁଥିଲେ ନି କରବା?
ନି କରବା। କିଛି କିଛି ଡାଙ୍ଗ ଖଣେ ନି ଖନ୍ଦରାବା।
ହଁ, ଆଉ ବି ଲୋକ ବଡ଼ମା, କେନ୍ତା ହଉଛେ ଗୋ, ପାଏନ୍ ଅସୁବିଧା ହେଲେ କେନ୍ତା ହଉଛେ? ହେଁ? ବହୁତ ଅସୁବିଧା ହଉଛେ।
ହଏ, ହଏ, ଖୁବ୍ ଅସୁବିଧା ହଉଛେ ପାଏନ୍। ଆମେ ବୁଢ଼ା ବୁଢ଼ୀ ଲୋକ ଆନି ଯାଇ ପାରସୁଁ କେ, ଆମର ବୋ ଝି ଆନି ଯାଉଛ। ହଏ, ହଏ।
ଆର୍ ବି ଦିଦି, ଆପଣ ପାଏନ୍ ଯେତେବେଲେ ଆପଣ ପାଏନ୍ ବହୁଛନ୍ ମୁଡ଼େ, କେନ୍ତା ଅସୁବିଧା ହଉଛେ? ହେଁ?
ଯାହା ଅସୁବିଧା ହଉଛେ, ଯାହା ଅସୁବିଧା ହଉଛେ।
ହଁ।
ହଏ।
ଆପଣ ଯେତେବେଲେ ପାଏନ୍ ଅସୁବିଧା ହେଲା ବେଲେ କେନ୍ତା କରି ପାଏନ୍ ଆନୁଛନ୍, କେନ୍ କେନ୍ ଆଡୁ?
କେନ୍ କେନ୍ ଆଡୁ ବନ୍ଧକେ ଯାଉଛୁଁ, ହେ ମାଛ ପକଉସୁଁ ବୋଲୁସନ୍। ହଁ। ବନ୍ଧ ନୁ ଆନୁସୁଁ। ହଁ। କେନ ନୁ ଆନମୁ, ସେ ଟିକେ ଯାଉଛୁଁ, ନଲକେ ଯାଉଛୁଁ, ଘରର ଅସୁବିଧା ଅଛି।
ନଲେ ବି ପାନି ଭଲ
ନି ବାହାରିବା। ନଲେ
ଆର୍ ବି ଲୋକ ଅଛନ୍, ମହିଳା ମାନେ ଅଛନ୍, ଆମେ ପଚରାମା ଯେ ପାଏନ୍ ଅସୁବିଧା ହେଲା ବେଲେ ଯେତେବେଲେ ଆମେ ବିଶେଷ କରି ଦେଖମା ଯେ ଗାଁରେ ମା ଭଉଣୀକେ ଅସୁବିଧା ଆସି ପଡ଼ମା। ମ୍ୟାମ୍, ଆପଣ ଘରେ କେତେଟା ଛୁଆ?
ଆମେ ବନ୍ଧେ ଗାଧେଇ ବି ନି ପାରବା। ମାଛ ମାରୁଛେ, ସକାଳ ପାଇଲେ ମାଛ ମାରୁଛେ, ଆମେ ବନ୍ଧେ ଗାଧେଇ ବି ନି ପାରବା। ଆର୍ ଯଦି ବି ମାଛ ମାରି, ଆମେ ତ ବନ୍ଧ ଠିକା ନି ହଉ, ମାଛ ମାରି କରି ଖାଉସତ୍, ଗାଧି ପାଧି ନି ହେବାର ବୋଲିକରି ଆମେ କୁହା ହେଇଥିଲା। ସେଟା ଗାଧି ଗଲା ଲୋକେ ବି ମାଛ ମାରୁଛେ ବୋଲିକରି ମାର ଲାଗୁଛେ ସେ।
ମାଛ ଝପେଇଛନ୍?
ନାଇଁ ଝପାବାର, କେବେ ଟିକା ଆନି କରି ଝପେଇଛେ ଯେ ଆମେ ନି ଜାନବାର, ଗାଁ ଲୋକ ବି ନି ଜାନବାର, ଆମର ଗ୍ରୁପ ପାର୍ଟି ବି ନି ଜାନବାର।
ଆପଣ ଯେନ୍ SHG ଗ୍ରୁପର ମହିଳା ମାନେ, ଆପଣ ସେ ଜାଗାକେ ଟେଣ୍ଡର ନି ହଉ, ଆମେ ପେନ୍ ଗାଧବାର ଅସୁବିଧା ହଉଛେ ବୋଲି ଆପଣ ପ୍ରଶାସନକେ
ଆମେ କଲେକ୍ଟର ଲୋକକେ ବି ଯାଇଥିନୁ ଟିଟଲାଗଡ଼, ସେ ଟିଟଲାଗଡ଼ କଲେକ୍ଟର ବି ଆମର କଥା ନି ଶୁନଲା। ହଁ। ତୁରେକେଲାର ଥାନା ବି ଆମର କଥା ନି ଶୁନଲା। ତମର ଏଇଟା ତୁରେକେଲାର ବିଡିଓ ବି ନି ଶୁନଲା ଆମର କଥା। ବେଲେ ଟୁକେଲ ମାନଙ୍କର କଥା ପରେ ସବୁ।
ମୁଇଁ ସେଥିର୍ କାଜେ ମୁଇଁ ଅନୁରୋଧ କରବି ପ୍ରଶାସନକେ କି ଇ ଗାଁରେ, ଖର୍ଲି ଗାଁରେ କେନ୍ତା କରି ପାଣିର ବି ସମସ୍ୟାର ସମାଧାନ ହେବା ଏବଂ ଯେନ୍ ମାନେ ବି ଇ ପ୍ରକାର ମା ଭଉଣୀକେ ହଇରାଣ କରୁଛନ୍, ଯେନ୍ ମାନେ ବି ଲୋକଙ୍କର ମହିଳା ପ୍ରତି ଇ ପ୍ରକାର ଅଛେ, ଯେନ୍ ମାନେ ବି ଜଣେ ତାଙ୍କର ଘରେ ବି ମା ଭଉଣୀ ଅଛେ, ଯାହାର ଘରେ ମା ଭଉଣୀ ଯଦି ନି ନା, ସେମାନେ ମା ଭଉଣୀକେ ହଇରାଣ କରବେ। ମୁଇଁ ଅନୁରୋଧ କରବି ଯେ ଯେନ୍ ମାନେ ବି ପ୍ରକାର କରୁଛନ୍, ସେମାନେ ସଜାଗ ହେଇଯାଉନ୍, ସତର୍କ ହେଇଯାଉନ୍। ଆଗାମୀ ଦିନରେ ଯଦି ଲୋକଙ୍କର ମା ଭଉଣୀ ପ୍ରତି ଯଦି ଇ ପ୍ରକାର ବ୍ୟବହାର ଦେବେ, ଇ ପ୍ରକାର ହଇରାଣ କରବେ, ତାହେଲେ ନିହାତି ଭାବରେ ଆପଣଙ୍କର ନିଜର ମା ଭଉଣୀ ବି, ଆପଣଙ୍କର ନିଜର ସ୍ତ୍ରୀ ଲୋକ ବି, ଆପଣଙ୍କର ଘରର ଝିଅ ପିଲା ବି ଏନ୍ତା ହଇରାଣ ହେବେ। ଆପଣ ନି ଭାବନ୍ ଯେ ଆଜି ଆପଣଙ୍କର ଘରେ ବୋର୍ ଅଛେ, ଆପଣଙ୍କର ଘରେ ସବୁ ଅଛେ, କିନ୍ତୁ ଇ ବଡ଼ମା ମାନଙ୍କର, ଇ ମା ମାନଙ୍କର ଘରେ ଆଜି ବୋର୍ ନି ନା ବୋଲି ମା ଭଉଣୀ ମାନେ ବନ୍ଧକେ ଆସିଛନ୍। କିନ୍ତୁ ଆପଣ ମାନେ ସଜାଗ ହେଇଯାଉନ୍, ଯେନ୍ ମାନେ ବି ଏନ୍ତା କରୁଛନ୍, ସେମାନକେ ସଚେତନ କରବାକେ ଚାହୁଁଛେ ଯେ ସବୁଦିନ ସମାନ ନି, ଆପଣ ମାନେ ସୁଧରି ଯାଉନ୍, ନି ହେଲେ ଆଗାମୀ ଦିନରେ ଆପଣ ମାନେ ନିଶ୍ଚିତ ଭାବରେ କହି ଦଉଛେଁ ଯେ ଆପଣ ମାନେ ଆଇନ ଆପଣଙ୍କୁ ନି ଛାଡ଼େ ଆର୍ ଆପଣ ହଇରାଣ ହେବେ।